ଓଡ଼ିଆ ଅସ୍ମିତା ଏବଂ ବରପୁତ୍ରଙ୍କୁ ସମ୍ମାନ ଦେବା କହି ରାଜ୍ୟରେ ଗଠନ ହୋଇଥିଲା ନୂଆ ସରକାର। ଏହି ଅବସରରେ ଏହି ସରକାରଙ୍କୁ 3 ମାସ ବିତି ଯାଇଥିଲେ ମଧ୍ୟ ବରପୁତ୍ରମାନଙ୍କୁ କିଭଳି ସମ୍ମାନ ଦିଆଯାଉଛି, ତାହାର ଏକ ନଗ୍ନ ଚିତ୍ର କଟକରେ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ କଟକ ମହାନଗର ନିଗମ ପରିଚାଳିତ ବିକାଶ ଭବନରେ ଅଛୁ, ଯେଉଁ ବିକାଶ ଭବନରେ କି ଓଡ଼ିଶାର ଜଣେ ଜଣାଶୁଣା ଅତି ପରିଚିତ ବରପୁତ୍ରଙ୍କୁ କିଭଳି ସମ୍ମାନ ଦିଆଯାଉଛି, ତାର ଏଠି ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଆପଣ ଏ ଯେଉଁ ପ୍ରତିମୂର୍ତ୍ତି ଦେଖିବାକୁ ପାଉଛନ୍ତି, ଇଏ ଯେଉଁ ପାଖାପାଖି 25ରୁ 30 ଫୁଟର ଏ ଯେଉଁ ପ୍ରତିମୂର୍ତ୍ତି ରହିଛି, ଏ ପ୍ରତିମୂର୍ତ୍ତିଟି ହେଉଛି ଓଡ଼ିଶାର ଭଜନ ସମ୍ରାଟ ବୋଲି ଯାହାଙ୍କୁ କୁହାଯାଏ, ଅତି ପରିଚିତ, ଘରେ ଘରେ ପରିଚିତ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। ଆପଣ ଇଏ ହେଉଛି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ଏବଂ ଏ ପ୍ରତିମୂର୍ତ୍ତିରେ ଆପଣ ଦେଖୁଛନ୍ତି ଯେ କଳାର ଇଏ ଯେଉଁ ଜରି ପାଲ ଘୋଡ଼ାଯାଇଛି ତାଙ୍କ ମୁହଁରୁ ତାଙ୍କ ଶରୀର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଇଏ ପ୍ରତିମୂର୍ତ୍ତିରେ କଳା ଜରିପାଲ ଘୋଡ଼ାଯାଇଛି। ଏବଂ ତାଙ୍କୁ କିଭଳି ଭାବେ ଏ ପ୍ରତିମୂର୍ତ୍ତିଟିକୁ ଯେଉଁ ଆପଣ ଦେଖୁଛନ୍ତି ରସି ମାଧ୍ୟମରେ କିଭଳି ବନ୍ଧାଯାଇଛି ଏ ପ୍ରତିମୂର୍ତ୍ତିକୁ, ଗୋଟିଏ ଇଲେକ୍ଟ୍ରିକ୍ ପୋଲ୍ ରହିଛି, ଯେଉଁ ପୋଲ୍ରେ କି ଏ ପ୍ରତିମୂର୍ତ୍ତିଟିକୁ ରସି ସାହାଯ୍ୟରେ ବନ୍ଧାଯାଇଛି। ଏବଂ କିଭଳି ଭାବେ ଇଏ ଜାଗା ହେଉଛି ବିକାଶ ଭବନର ଷ୍ଟୋର ରୁମ୍, ଏ ଷ୍ଟୋର ରୁମ୍ରେ କିଭଳି ଭାବେ ତାଙ୍କୁ ବନ୍ଧା ଯାଇକି ରଖାହେଇଛି ତାର ଚିତ୍ର ଆପଣ ଦେଖିଛନ୍ତି। ନୂଆ ସରକାର ଓଡ଼ିଶାରେ ଗଠନ ହେବା ପରେ ଓଡ଼ିଶାର ଯେଉଁ ବରପୁତ୍ରମାନେ ଅଛନ୍ତି ତାଙ୍କୁ ଉଚିତ ସମ୍ମାନ ଦିଆଯିବ ଏବଂ ଓଡ଼ିଶାର ଅସ୍ମିତାକୁ ଗୁରୁତ୍ୱ ଦିଆଯିବ ବୋଲି ସରକାର କହୁଛନ୍ତି। ଏବଂ ନିକଟରେ ମଧ୍ୟ ସରକାର ଘୋଷଣା କରିଛନ୍ତି ଯେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ଏବଂ ତାଙ୍କୁ ଉଚିତ ସମ୍ମାନ ଦିଆଯିବ ବୋଲି ସରକାର ନିକଟରେ ଘୋଷଣା କରିଛନ୍ତି। ଏବଂ ଏ ଘୋଷଣା ପରେ ଏବଂ ଏ ପ୍ରତିମୂର୍ତ୍ତିକୁ ଦେଖିଲା ପରେ ଏତିକି ଅନୁମାନ କରାଯାଇପାରୁଛି ଯେ ସରକାରଙ୍କ ଘୋଷଣା ଗୋଟିଏ ପଟେ, କିନ୍ତୁ ବରପୁତ୍ରମାନଙ୍କୁ ସମ୍ମାନ ଆଉ ଗୋଟିଏ ପଟେ। ଇଏ ତାର ହେଉଛି ନଗ୍ନ ଚିତ୍ର। ଭଜନ ସମ୍ରାଟ ଭିକାରୀ ବଳଙ୍କୁ କିଭଳି ଭାବେ ଏଠି ବନ୍ଧା ହୋଇକି ରଖାଯାଇଛି ଏବଂ କିଭଳି ଗୋଟିଏ ଅପନ୍ତରିଆ ଜାଗାରେ, ଗୋଟିଏ ଅଳିଆ ଭର୍ତ୍ତି ଜାଗାରେ କିଭଳି ଭାବେ ଏ ପ୍ରତିମୂର୍ତ୍ତିକୁ ଏଠି ରଖାଯାଇଛି ତାର ଚିତ୍ର ଇଏ ପ୍ରମାଣିତ କରୁଛି। ଏବଂ ଏ ପ୍ରତିମୂର୍ତ୍ତି ପ୍ରାୟ ବର୍ଷେ ତଳେ କଟକରେ ଏକ ସ୍ଥାନରେ ଖାନନଗର ପାର୍କ ନିକଟରେ ସ୍ଥାପନ କରାଯାଇଥିଲା। ସେଠି ତାଙ୍କର ଜନ୍ମତିଥିରେ ତାଙ୍କୁ ପୁଷ୍ପମାଲ୍ୟ ଦିଆଯାଉଥିଲା, ଲୋକ ଏକାଠି ହେଉଥିଲେ, ପୁଷ୍ପମାଲ୍ୟ ଦିଆଯାଉଥିଲା, ତାଙ୍କୁ ସମ୍ମାନ ଦିଆଯାଉଥିଲା। କିନ୍ତୁ ସେଠି ରାସ୍ତା ପ୍ରଶସ୍ତ ହେବା ପରେ, ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ହେବା ପରେ ସେ ପ୍ରତିମୂର୍ତ୍ତିଟିକୁ ଉଚ୍ଛେଦ କରାଯାଇଥିଲା ସେହି ସ୍ଥାନରୁ। ଏବଂ ସେହି ସ୍ଥାନରେ ଉଚ୍ଛେଦ କରିବା ପରେ ସିଏମ୍ସି କର୍ତ୍ତୃପକ୍ଷ କହିଥିଲେ ଯେ ଭଜନ ସମ୍ରାଟ ଭିକାରୀ ବଳଙ୍କୁ ଉଚିତ ସ୍ଥାନରେ କଟକରେ କୌଣସି ଏକ ସ୍ଥାନରେ ତାଙ୍କୁ ପ୍ରତିଷ୍ଠା କରାଯିବ, ପୁନଃ ପ୍ରତିଷ୍ଠା କରାଯିବ ଏବଂ ତାଙ୍କୁ ଉଚିତ ସମ୍ମାନ ଦିଆଯିବ ବୋଲି କଟକ ମହାନଗର ନିଗମ ପକ୍ଷରୁ କୁହାଯାଇଥିଲା। କିନ୍ତୁ ପାଖାପାଖି ବର୍ଷେ ବିତି ଯାଇଥିଲେ ମଧ୍ୟ ଭଜନ ସମ୍ରାଟ ଭିକାରୀ ବଳଙ୍କ ଏହି ପ୍ରତିମୂର୍ତ୍ତି ଏପର୍ଯ୍ୟନ୍ତ କଟକର କୌଣସି ସ୍ଥାନରେ ପୁନଃ ପ୍ରତିଷ୍ଠା ହୋଇପାରିଲା ନାହିଁ। କଟକର ବିକାଶ ଭବନର ଏହି ଅଳିଆ ଭର୍ତ୍ତି ଜାଗାରେ ଏ ଷ୍ଟୋର ରୁମ୍ରେ ପାଖାପାଖି ବର୍ଷେ ହେବ ଏହି ପ୍ରତିମୂର୍ତ୍ତିଟି ଏଇଭଳି ଭାବେ ପଡ଼ି ରହିଛି। ନା କୌଣସି ସରକାରୀ ଅଧିକାରୀ, ନା କଟକ ମହାନଗର ନିଗମର କର୍ତ୍ତୃପକ୍ଷ କୁହନ୍ତୁ, ମେୟର କୁହନ୍ତୁ, କମିଶନର କୁହନ୍ତୁ, ନା ଏ ପ୍ରତିମୂର୍ତ୍ତିଟିକୁ କୌଣସି ସ୍ଥାନରେ ପୁନଃ ପ୍ରତିଷ୍ଠା କରିବା ପାଇଁ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ପାଖାପାଖି ବର୍ଷେ ହେବ ଏ ପ୍ରତିମୂର୍ତ୍ତିଟି ଏଇଭଳି ଭାବେ ପଡ଼ି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ବରପୁତ୍ରମାନଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, କିନ୍ତୁ ଏ ପ୍ରତିମୂର୍ତ୍ତି କିଭଳି ଭାବେ ଏଠି ବର୍ଷେ ହେଲା ପଡ଼ି ରହିଛି ବା କୌଣସି ସରକାରୀ ଅଧିକାରୀ ବା ସିଏମ୍ସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ପୁନଃ ପ୍ରତିଷ୍ଠା କରୁନାହାନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ବରପୁତ୍ରମାନଙ୍କୁ କିଭଳି ଏଠି ସମ୍ମାନ ଦିଆହେଉଛି ତାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି। ଆମର ଏ ଖବର ପ୍ରସାରଣ ପରେ ସିଏମ୍ସି କର୍ତ୍ତୃପକ୍ଷ ଯଦି ଏ ଖବରକୁ ଦେଖୁଥିବେ, ଯଦି କୌଣସି ପଦକ୍ଷେପ ନିଅନ୍ତି, ଏ ପ୍ରତିମୂର୍ତ୍ତିକୁ ଏଠି ହଟାନ୍ତି ବା କୌଣସି ସ୍ଥାନରେ ଏହାକୁ ପୁନଃ ପ୍ରତିଷ୍ଠା କରନ୍ତି, ତାହେଲେ ଏ ବରପୁତ୍ରଙ୍କୁ ନିହାତି ଭାବେ ଉଚିତ ସମ୍ମାନ ମିଳିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।